ଥରେ ଦେଖନ୍ତୁ ଏଇ ଦୃଶ୍ୟକୁ, କଣ ଆଣିଛନ୍ତି ମୋହନ ସରକାର। କଂଗ୍ରେସ ବିଜେଡ଼ି ଠାରୁ ରକ୍ଷା ପାଇବା ପାଇଁ ମୋହନ ସରକାରଙ୍କ ସାଜିବ ଢ଼ାଲ। ଆଉ ବ୍ୟାରିକେଡ ଉପରେ ଚଢ଼ି ପାରିବେନି ବିରୋଧୀ, ହୋହାଲ୍ଲା ବି କରିପାରିବେନି। ଏଥିପାଇଁ ସରକାରଙ୍କ ତରଫରୁ ଆସିଛି କଣ୍ଟା ତାର ଲାଗିଥିବା ବର୍ଡର। ଏହା ଉପରକୁ ଯେ କେହି ବି ଚଢ଼ିବ, ତାଙ୍କ ଦେହ ଲହୁ ଲୁହାଣ ହୋଇଯିବ। ତେବେ ଏହାକୁ ଦେଖିବା ପରେ ଲୋକେ ଛିଛାକର କରୁଛନ୍ତି। ଲୋକେ କହୁଛନ୍ତି, ବିରୋଧୀଙ୍କ ନ ବୁଝାଇ ନ ଆଲୋଚନା କରି ମୋହନ କାଶ୍ମୀର ବର୍ଡର ବୋଧେ ଉଠାଇ ଆଣିଛନ୍ତି। ଏଠି କଣ୍ଟା ବାଡ଼ ଦେଖି ଏବେ ରାଜ୍ୟବାସୀ ମର୍ମାହତ ହୋଇଛନ୍ତି। କାରଣ ବିଧାନସଭାରେ ବିରୋଧୀ ବିଜେଡି କଂଗ୍ରେସ ଲୋକଙ୍କ ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରୁଥିଲେ। ହେଲେ ସରକାରଙ୍କ ତରଫରୁ ଶାନ୍ତିରେ ଆଲୋଚନା ନ ହୋଇ ବିଧାନସଭାରେ ବିଶୃଙ୍ଖଳିତ ସ୍ଥିତି ଦେଖିବାକୁ ମିଳିଥିଲା। ଏହାରି ଭିତରେ ବିଧାନସଭାରେ ତମାମ ଘଟଣା ଘଟିଗଲାଣି। ବିଧାନସଭାରେ ତାରା ବାହିନୀପତିଙ୍କ କଲର ଜୟନାରାୟଣ ମିଶ୍ର ଧରିବା, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ଖରାପ ଭାଷା କହିବା ପରେ ରାଜ୍ୟରେ ଘଟୁଥିବା ଦୁଷ୍କର୍ମକୁ ନେଇ କଂଗ୍ରେସ ବିକ୍ଷୋଭ କରୁଥିବା ବେଳେ କଂଗ୍ରେସର 12 ବିଧାୟକଙ୍କୁ ସସ୍ପେଣ୍ଡ କରିବା ପରେ ସେମାନଙ୍କୁ ରାତିରେ ପୋଲିସ ଲଗାଇ ବିଧାନସଭାରୁ ବାହାର କରିଦେବା ଲୋକଙ୍କ ମନରେ ବିଜେପି ପ୍ରତି ଘୃଣା ସୃଷ୍ଟି କରିଛି। ଏବେ ଏନେଇ କାହିଁକି ମୁଖ୍ୟମନ୍ତ୍ରୀ ବିରୋଧୀଙ୍କ ସହ ଆଲୋଚନା ନ କରି ସେମାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଏପରି କଣ୍ଟା ବର୍ଡର ଆଣିବା ଲୋକଙ୍କୁ କଷ୍ଟ ଦେଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।